ରୁଟି ତିଆରି କରୁଛନ୍ତି ସ୍ପାଇଡରମ୍ୟାନ୍। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ଉପରେ ଥରେ ନଜର ପକାନ୍ତୁ। ଯେଉଁଥିରେ ସ୍ପାଇଡରମ୍ୟାନ୍ ରୁଟି ତିଆରି କରୁଥିବାର ଦେଖିବାକୁ ମିଳିଛି। ତେବେ ସତସତିକା ସ୍ପାଇଡରମ୍ୟାନ୍ ନୁହେଁ, ବରଂ ସ୍ପାଇଡରମ୍ୟାନ୍ ପରି ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି ଘରର ଛାତ ଉପରେ ରୁଟି ତିଆରି କରୁଥିବାର ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ଲୋକମାନେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଏହି ଭିଡିଓକୁ ଜୟପୁର କା ସ୍ପାଇଡରମ୍ୟାନ୍ ନାମକ ଏକ ଇନଷ୍ଟାଗ୍ରାମ ପୃଷ୍ଠାରେ ସେୟାର କରାଯାଇଛି। ତେବେ ବ୍ୟକ୍ତି ଜଣକ ପ୍ରଥମ ଏକ ଭିଡିଓରେ ସ୍ପାଇଡରମ୍ୟାନ୍ ପରି ପୋଷାକ ପିନ୍ଧି ଚୁଲିରେ ରୁଟି ତିଆରି କରୁଛନ୍ତି। ସେହିଭଳି ଅନ୍ୟ ଏକ ଭିଡିଓରେ ସ୍ପାଇଡରମ୍ୟାନ୍ ନିଜ ମୁଣ୍ଡରେ ଇଟା ନେଉଥିବାର ନଜର ଆସିଛନ୍ତି। ଭିଡିଓଟିର କ୍ୟାପସନରେ ଲେଖାଅଛି, ସ୍ପାଇଡରମ୍ୟାନ୍ ସେଫ୍। ତେବେ ବର୍ତ୍ତମାନ ସମୟରେ ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟିକୁ ଅନେକ ଇନଷ୍ଟାଗ୍ରାମ ୟୁଜର କମେଣ୍ଟ ମଧ୍ୟ କରିଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, ଘରେ କେବଳ ସ୍ପାଇଡରମ୍ୟାନ୍, ଏବଂ ଅନ୍ୟ ଜଣେ ଲେଖିଛନ୍ତି, ସ୍ପାଇଡରମ୍ୟାନ୍ ଘରେ ରୋଷେଇ କରୁଛି। ତେବେ ଏହିଭଳି ମଜାଳିଆ କମେଣ୍ଟ ସବୁ ଆସିଛି ଭାଇରାଲ ହୋଇଥିବା ଏହି ସ୍ପାଇଡରମ୍ୟାନ୍ ଭିଡିଓଟିରେ। Bureau report, live Kalinga news.